ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶରୀର ମଧ୍ୟମ ଖଳୁ ଧର୍ମ ସାଧନମ, ଅର୍ଥାତ୍ ସେତିକି ପର୍ଯ୍ୟନ୍ତ ଧର୍ମ କରିବା ଦରକାର ଯେ ପର୍ଯ୍ୟନ୍ତ ଶରୀର ଆପଣଙ୍କ ସାଥ ଅଛି। ପ୍ରଥମେ ଶରୀରର ଧ୍ୟାନ ଦିଅନ୍ତୁ, ତାପରେ ଧର୍ମ କାର୍ଯ୍ୟ ପ୍ରତି ମନୋନିବେଶ କରନ୍ତୁ। ଜାଣିବା ଏବେ ଆଜିର ପଞ୍ଜିକା ସମ୍ପର୍କରେ। 24/8/2018 ଶୁକ୍ରବାର, 1425 ସାଲ, 1940 ଶକାବ୍ଦ, 2075 ସମ୍ବତ, ଦିବ୍ୟଶ୍ରୀ ଦେବଙ୍କ 59 ଅଙ୍କ। ଆଜି ମକର ରାଶିରେ ଅବସ୍ଥାନ କରିବେ ଚନ୍ଦ୍ର। ଉତ୍ତରାଷାଢ଼ ନକ୍ଷତ୍ର 6:47 ପର୍ଯ୍ୟନ୍ତ ରହିବେ, ତାପରେ ଶ୍ରବଣା ନକ୍ଷତ୍ର ଭୋଗ ହେବେ। ଆଜିର ଶୁଭ ସମୟ ଆରମ୍ଭ ହେଉଛନ୍ତି 7:13ରୁ, ସରୁଛନ୍ତି 9:30ରେ। ଆଜିର ଘାତଚନ୍ଦ୍ର ହେଉଛନ୍ତି ସିଂହ ରାଶିର ଏବଂ ଘାତବାର ହେଉଛନ୍ତି ବିଛା, ଧନୁ ଏବଂ ମୀନ ରାଶି ପାଇଁ। ଆଜିର ରାହୁକାଳର ସମୟ ହେଉଛନ୍ତି 10:14ରୁ 11:48 ଘଣ୍ଟା ମଧ୍ୟରେ। ଆଜିର ସୂର୍ଯ୍ୟୋଦୟର ସମୟ 5:29ରେ, ସୂର୍ଯ୍ୟାସ୍ତର ସମୟ 6:07ରେ। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆଜି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବେ 8, ଶୁଭ ରଙ୍ଗ ରହିବେ ଲାଲ, ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଆଜିର ଦିନଟି ଆପଣଙ୍କର କର୍ମକ୍ଷେତ୍ର ଉପରେ ଧ୍ୟାନ ଦିଅନ୍ତୁ। ଆଜି ଦଶମାଧିପତି ଆପଣଙ୍କ ଉପରେ ଶୁଭ ଦୃଷ୍ଟି ବର୍ଷା କରିବେ। ଯେକୌଣସି କାର୍ଯ୍ୟରେ ଆପଣ ଆଜି ମନୋନିବେଶ କରିବେ, ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଦିନ ରହିବ। ପ୍ରତିଟି ଦିଗରୁ ଆପଣ ସଫଳତା ହାସଲ କରିବେ। ଅର୍ଥପ୍ରାପ୍ତି ପାଇଁ ମଧ୍ୟ କିଛି ବାଧକ ନାହିଁ। ଅନାୟାସରେ ଅର୍ଥପ୍ରାପ୍ତି ହେବେ। ବିଭିନ୍ନ ଦିଗରୁ ଧନପ୍ରାପ୍ତି ହେବ। ଆଶା କରିଥିବା ଦିଗରୁ ଆପଣ ଧନପ୍ରାପ୍ତି ହେବ। ଆଜିର ଦିନରେ ଅଟକି ରହିଥିବା କିଛି କାର୍ଯ୍ୟ ଆଜିର ଦିନରେ ସମାଧାନ ହେଇପାରେ, କିନ୍ତୁ ଅନ୍ତିମ ପର୍ଯ୍ୟାୟ ବେଳକୁ ବା ସନ୍ଧ୍ୟା ମୁହୂର୍ତ୍ତକୁ କିଛି କଥା ପାଇଁ ଆପଣ ମାନସିକ ଶାନ୍ତି ପାଇପାରନ୍ତି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ହଳଦିଆ, ଭାଗ୍ୟ ଆପଣଙ୍କ ସହିତ ରହିବ 75%। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଧାର୍ମିକ ଦିନ ରହିବ। ଆଜିର ଦିନରେ ଆପଣ ନିଜ ପାଇଁ ଯେତିକି କାମ ନ କରିବେ ବା ନିଜ ପାଇଁ ଯେତିକି ସମୟ ନ ଦେବେ, ଅନ୍ୟମାନଙ୍କ ପାଇଁ ସେତିକି ସମୟ ଦେବେ। ଧର୍ମ କାର୍ଯ୍ୟ କରିବା, ଧର୍ମ କାର୍ଯ୍ୟରେ ମନୋନିବେଶ କରିବା, ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା, ଏସବୁ କଥା ଆପଣଙ୍କ ପାଇଁ ରହିଛନ୍ତି। ଆଜି ସମାଜର ହିତରେ ଆପଣ ବହୁତ କିଛି କାର୍ଯ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଧ୍ୟାନ ଦେବେ। ନୂତନ ସମ୍ପର୍କ ତିଆରି ହୋଇପାରେ। ୟଙ୍ଗ ଏଜ୍ର ଛୁଆମାନେ ବନ୍ଧୁମାନଙ୍କ ସହିତ ଅନେକ ମୁହୂର୍ତ୍ତ ବିତେଇ ପାରନ୍ତି। ପରିବାରରେ ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ସପରିବାର କୌଣସି ଧର୍ମପୀଠକୁ ଯାତ୍ରା କରିପାରନ୍ତି। କୌଣସି ଧର୍ମାତ୍ମାଙ୍କ ସହିତ ଭେଟ ହୋଇପାରେ। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ମିଶି ପାରନ୍ତି। ମିଥୁନ ରାଶି। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ସୁନ୍ଦର ରହିଲେ ମଧ୍ୟ ଟିକେ ସଚେତନତାର ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ ଆଜି 2, ଶୁଭ ରଙ୍ଗ ରହିବ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 50%। ଆଜିର ଦିନରେ ଆପଣ କିଛି ଡିସିସନ୍ ନେଲା ବେଳେ ଭାବିଚିନ୍ତି ଡିସିସନ୍ ନେବେ, ମାନସିକ ଶାନ୍ତି ରଖିବେ, ମାନସିକ ସ୍ଥିରତା ରଖିବେ। ଆଜି ଆପଣ ଦିନର ଅନେକ ସମୟ ମୋଫତରେ ଉଡ଼େଇ ପାରନ୍ତି, ସମୟର ପରବା ନ କରିପାରନ୍ତି, ସେଥିପାଇଁ ମାନସିକ ଆଘାତ କରିପାରନ୍ତି। ଅତି ଆପଣାର ବନ୍ଧୁ, ଅତି ଆପଣାର ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେଇପାରେ। ଆପଣଙ୍କଠୁ ଛୋଟ ଛୁଆ ବା ଆପଣଙ୍କଠୁ ବୟସରେ ସାନ କେହି ବ୍ୟକ୍ତି ଆପଣଙ୍କର ବିରୁଦ୍ଧାଚରଣ କରିପାରେ। ବିଶେଷ କରି ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଟିକେ ଜଗିକରି କାଟିବା ଭଳି, ଅନ୍ୟକୁ ବିଶ୍ୱାସ କଲାବେଳେ ଟିକେ ଆପଣ ସତର୍କ ରହିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ। ନୂଆ ନୂଆ ଅବସର ଆପଣ ପାଇବେ। ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଈଷତ ଲାଲ। ଆଜିର ଦିନରେ ଭାଗ୍ୟ ଆପଣଙ୍କ ସହିତ ରହିବ 55%। ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିଲେ ମଧ୍ୟ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ଅବିବାହିତ ଅଛନ୍ତି, ନିଜ ପାଇଁ ବିବାହ ଖୋଜୁଛନ୍ତି, ଅଭିଭାବକମାନେ ସେମାନଙ୍କ ପାଇଁ ବିବାହ ଖୋଜୁଛନ୍ତି, ସେମାନଙ୍କ ପାଇଁ ଦିନଟି ସୁନ୍ଦର ରହିବ। କାରଣ ଆଜିର ଦିନରେ ନୂଆ ସମ୍ପର୍କ ତିଆରି ହେବା, ନୂଆ ସମ୍ପର୍କ ଯୋଡ଼ି ହେବା, ଅନମ୍ୟାରିଡ୍ ଯେଉଁ ଛୁଆମାନେ ଅଛନ୍ତି ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବା ଏବଂ ଫାଇନାଲ ହେଇଯିବା ଭଳି କିଛି କଥା ଆଜିର ଦିନରେ ଘଟିପାରେ। ଆଜିର ଦିନରେ ଦୀର୍ଘ ଦିନର ପତିପତ୍ନୀଙ୍କ ଭିତରେ ଥିବା ବିବାଦର ଅନ୍ତ ଘଟିପାରେ। ନୂଆ କିଛି ସମ୍ପର୍କ ତିଆରି ହେଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଗଢ଼ି ହେଇପାରେ। ବନ୍ଧୁଙ୍କ ସହିତ ବଚସା ହେଇଥିଲା, କଳି ହେଇଥିଲା, ଝଗଡ଼ା ହେଇଥିଲା, ଆଜିର ଦିନରେ ସେ କଥାର ଅନ୍ତ ଘଟିପାରେ। ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା ଏବଂ ଲାଲ। ଆଜିର ଦିନରେ ଭାଗ୍ୟ ଆପଣଙ୍କ ସହିତ ରହୁଛନ୍ତି 50%।
ଆଜିର ଦିନଟିକୁ ଆପଣ ସୁନ୍ଦର ଭାବରେ ବ୍ୟବହାର କରନ୍ତୁ। ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିପାରେ। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। କର୍ମକ୍ଷେତ୍ରରେ ଆତ୍ମସମ୍ମାନ ବଢ଼ିପାରେ। ଆପଣଙ୍କୁ କର୍ମକ୍ଷେତ୍ରରେ ସାହାଯ୍ୟ, ସହଯୋଗ, ସହାନୁଭୂତି ଅନ୍ୟମାନଙ୍କର ବଢ଼ିପାରେ। କିନ୍ତୁ ଯିଏ ଆପଣଙ୍କର ହାୟର ଅଫିସର ଅଛନ୍ତି, ବାସ୍ ଅଛନ୍ତି ବା ଆପଣଙ୍କଠୁ ଯିଏ ଉପରିସ୍ଥ ଅଫିସର ଅଛନ୍ତି, ତାଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ହେଇପାରେ ବା ଆପଣ ତାଙ୍କ ସହିତ କିଛି ବଚସା ମଧ୍ୟ ହେଇପାରେ, କାଗଜପତ୍ରକୁ ନେଇକରି ହଉ କିମ୍ବା ଅନ୍ୟ କିଛି କଥାକୁ ନେଇକରି ହଉ। ଆଜିର ଦିନରେ ଆପଣଙ୍କଠୁ ବୟସ୍କ, ଆପଣଙ୍କଠୁ ଯିଏ ମୁରବୀ ସ୍ଥାନୀୟ ବ୍ୟକ୍ତି, ସେମାନଙ୍କ ସହିତ କଥା ହେଲା ବେଳେ ଟିକେ ଜଗିକିରି ଆପଣ ଚଳିବେ। କେବଳ ସେତିକି ନାହିଁ, ନିଜ ପତ୍ନୀଙ୍କ ସହିତ କଥା କଟାକଟି ହେଇପାରେ, ନିଜ ଭାଇଙ୍କ ସହିତ କଥା କଟାକଟି ହେଇପାରେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ଶୁଭ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ହେଉଛନ୍ତି ପିଙ୍କ ବା ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ରହିବ ଆଜି ପୁରାପୁରି 70%। ଆଜି ପାଇଁ ଆପଣଙ୍କ ଦିନଟି ଗୋଟେ ବିଜନେସ୍ ଡେ ରହିବ। ଯେଉଁମାନେ ବିଜନେସ୍ ସହିତ ସମ୍ପୃକ୍ତ ଅଛନ୍ତି ବା କିଛି ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଯେତିକି ଆଶା କରୁଥିଲେ ତାର ଦୁଇଗୁଣିତ ଲାଭ ଆଜିର ଦିନରେ ସେମାନେ ପାଇପାରନ୍ତି। ଆଜିର ଦିନରେ ବୁଧଠୁ ଆରମ୍ଭ କରିକି ଆପଣଙ୍କର ରାଶ୍ୟାଧିପତି ବୁଧଙ୍କଠୁ ଆରମ୍ଭ କରିକି ଚନ୍ଦ୍ରମା ଆପଣଙ୍କ ସପକ୍ଷରେ ଅଛନ୍ତି। ତେଣୁକରି ବିଦେଶ ଯାତ୍ରାର କିଛି ସମ୍ଭାବନା ତିଆରି ହେଇପାରେ, ବାହାରକୁ ବୁଲିଯିବାର କିଛି ସମ୍ଭାବନା ତିଆରି ହେଇପାରେ। ଆଜିର ଦିନଟିକୁ ଆପଣ ଯେତେ ବିଜନେସ୍ ଲାଇନରେ ଲଗେଇବେ, ପଇସା ପତ୍ର ଦେଣ କାରବାରରେ ଲଗେଇବେ, ସେତେ ଆପଣ ଭଲ ଲାଭ ପାଇବେ। କିନ୍ତୁ ଆତ୍ମସ୍ଥ ବା ସ୍ୱଜନ ସେ ବୈରୀ ଗୋଟିଏ ଶବ୍ଦ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନେ ଆଜି ପାଇଁ ଆପଣଙ୍କର ଶୁଭ ଅଙ୍କ ହେଉଛନ୍ତି 9, ଶୁଭ ରଙ୍ଗ ହେଉଛନ୍ତି ପିଙ୍କ ବା ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ରହିବ ଆଜିର ଦିନରେ 65% ବା 65%। ଦିନଟିକୁ ଆପଣ ଲକ୍ଜରିୟସ୍ ହିସାବରେ ମୋଟେ ନିଅନ୍ତୁନି, ପ୍ରସାଧନୀ ବା ଗୋଟିଏ ଐଶ୍ୱର୍ଯ୍ୟ ହିସାବରେ ମୋଟେ ବି ନିଅନ୍ତୁନି। ଆଜିର ଦିନ ଆପଣଙ୍କୁ କର୍ମ ବହୁଳ କରେଇବ, କର୍ମ ତତ୍ପର କରେଇବ। ଦିନଟି ଆପଣ ଏତେ ମାତ୍ରାରେ ବ୍ୟସ୍ତ ରହିବେ ଯେ ନିଜେ ଖାଇବା ହିଁ ଭୁଲିଯିବେ। ଆପଣଙ୍କୁ ଏତେ ବ୍ୟସ୍ତ ରଖାଯିବ ଅନ୍ୟମାନଙ୍କ ସେବାରେ, ଅର୍ଥାତ୍ ନିଜ ପାଇଁ ଆପଣ ଆଜି ଦିନରେ କିଛି କରିପାରିବେନି, ଅନ୍ୟମାନଙ୍କ ପାଇଁ ଆଜି ବହୁତ କିଛି କାମ ଆପଣ କରିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅର୍ଥପ୍ରାପ୍ତିର ସୁନ୍ଦର ଦିଗଟି ରହିଲେ ମଧ୍ୟ ଯେତିକି ଅର୍ଥ ଆସିବ ତା ବ୍ୟୟ ହେବାର ରାସ୍ତା ମଧ୍ୟ ତିଆରି ହେଇଯିବ ଏବଂ କୌଣସି କଥା କରିକି ଆପଣ ଗୋଟେ ପ୍ରେସର ଭିତରେ, ମାନସିକ ଶାନ୍ତି ଭିତରେ ରହିପାରନ୍ତି। ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 6, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଦିନଟି ଆପଣଙ୍କ ପାଇଁ ସୁନ୍ଦର ଦିନଚର୍ଯ୍ୟା ରହିବ ଆପଣଙ୍କ ପାଇଁ। ବିଶେଷ ଭାବେ ଯେଉଁମାନେ ପୋଲିସ ଲାଇନ୍ଠୁ ଆରମ୍ଭ କରିକି ଆପଣଙ୍କର ଧରନ୍ତୁ ସେନାବାହିନୀ ଏବଂ ଫାୟାର ବ୍ରିଗେଡ୍ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଯେଉଁମାନେ ଶାରୀରିକ ପରିଶ୍ରମ କରୁଛନ୍ତି, ଶାରୀରିକ କର୍ମ କରୁଛନ୍ତି ବା ଯେଉଁମାନଙ୍କର କର୍ମ ଫିଜିକାଲ ରିଲେଟେଡ୍, ସେମାନେ ଆଜି ଦିନରେ ବିଶେଷ ଭାବରେ ସମ୍ମାନିତ ହେବେ ଏବଂ ସେମାନଙ୍କୁ ବିଭିନ୍ନ ଅବସର ମିଳିବ। କର୍ମକ୍ଷେତ୍ରରେ ଅଗ୍ରଗତି ହେବାର ସମ୍ଭାବନା ଦେଖାଦେଉଛି ଏବଂ ଭୂମି ପ୍ରାପ୍ତି, ଭବନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଅଛନ୍ତି। ମଙ୍ଗଳ ଯେହେତୁ ଚନ୍ଦ୍ରମା ଯୁକ୍ତ ହେବେ, ତେଣୁକରି ପତ୍ନୀ ପତ୍ନୀଙ୍କ ଭିତରେ ଥିବା ଦୀର୍ଘଦିନର କଳହର ଅନ୍ତ ଘଟିବ, ଭାଇ ଭାଇ ଭିତରେ ଥିବା ବିବାଦର ଅନ୍ତ ଘଟିବ, କାରଣ ମଙ୍ଗଳ ଆଜି ଶାନ୍ତ ହେଇଯାଉଛନ୍ତି କେତୁଯୁକ୍ତ ହେଲେ ମଧ୍ୟ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ। ଆପଣଙ୍କ ପାଇଁ ଆଜିର ଦିନରେ ଶୁଭ ଅଙ୍କ ହେଉଛନ୍ତି 6, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 50%। ଆଜିର ଦିନଟି ଆପଣଙ୍କ ପାଇଁ ଦୀର୍ଘ ଦିନର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାର କିଛି ପରିମାଣରେ ପ୍ରଶମନର ଦିନ। କିନ୍ତୁ ଉଚ୍ଚ ଜାଗାକୁ ଚଢ଼ିବେନି, ଯାନବାହନ ଚଲେଇକି ଲଙ୍ଗ ଡ୍ରାଇଭ୍ରେ ବହୁତ ବାଟକୁ ଯିବେନି, ତାହା ଆପଣଙ୍କ ପାଇଁ ଏତେ ଠିକ୍ ରହିବ ନାହିଁ। ଧନୁରାଶିର ବ୍ୟକ୍ତିମାନେ ଆଉ ଏକ ଦିଗ ପ୍ରତି ଆପଣ ସତର୍କ ରହିବେ ଯେ ଅଯଥାରେ ଅପବ୍ୟୟ, ଅଯଥାରେ ଅପବାଦ, ଅପମାନିତ ହେବାର ସମ୍ଭାବନା ରହିଛନ୍ତି। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଦୁଇଟି ଦିଗ ପ୍ରତି ସଚେତନ କରାଇବ ବା ଭଲ ଲାଭ କରାଇବ। ଗୋଟିଏ ହେଲା କର୍ମ ଫଳ, ବା ଆପଣ ଦୀର୍ଘ ଦିନ ହେଲା ଚେଷ୍ଟା କରୁଥିଲେ କର୍ମପ୍ରାପ୍ତି ପାଇଁ, ସେ ଦିଗଟି ଆପଣଙ୍କୁ ଆଜି ଦିନରେ ଭଲ ଫଳ ଦେବ। ଆଉ ଗୋଟିଏ ଦିଗ ହେଲା ଯେ ବୈବାହିକ ଜୀବନ ବା ବ୍ୟକ୍ତିଗତ ଜୀବନ। ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶିର ବ୍ୟକ୍ତିମାନେ ଆଜି ପାଇଁ ଆପଣଙ୍କର ଶୁଭ ଅଙ୍କ ହେଉଛନ୍ତି 2, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଆଜିର ଦିନଟିକୁ ଆପଣ ଯେତେ ଭଲ କାମରେ ବ୍ୟବହାର କରିବେ, ସେ ଦିନଟି ଆପଣଙ୍କୁ ସେତେ ସାହାଯ୍ୟ କରିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଲଗ୍ନସ୍ଥ ଚନ୍ଦ୍ର ଏବଂ ନିଜେ ଶନି ଦ୍ୱାଦଶରେ ରହିଅଛନ୍ତି ଏବଂ ଆପଣଙ୍କ ପାଇଁ ଆଜିର ଦିନରେ ବିଜନେସ୍ ଲାଇଫରେ ଭଲ କଲେ ମଧ୍ୟ
କଥାକୁ ନେଇକି ସନ୍ଦେହ ଉପୁଜିପାରେ, ମତଦ୍ୱନ୍ଦ୍ୱ ମତଭେଦ ହେଇପାରେ।
ବିଜନେସ୍ ଲାଇଫଟି ଆପଣଙ୍କର ବହୁତ ଭଲ ରହିବ। କର୍ମକ୍ଷେତ୍ରଟି ଆପଣଙ୍କର ବହୁତ ଭଲ ରହିବ।
ତେଣୁକରି ବାକ୍ସଂଯମ ଆଚରଣ କରିବାକୁ ତ ପ୍ରଥମେ କହିବି ମୁଁ ଆପଣଙ୍କୁ।
ବ୍ୟକ୍ତିଗତ ଜୀବନରେ ମଧ୍ୟ ଆପଣ ସୁନ୍ଦର ଭାବରେ ଦିନଟିକୁ କାଟିବେ, କିନ୍ତୁ କିଛି ପରିମାଣରେ ଅନ୍ୟମାନଙ୍କ ସହିତ କଥା କଟାକଟି ହେବାର ସମ୍ଭାବନାଟି ଦେଖାଯାଉଅଛନ୍ତି।
ଯେତିକି ଲାଭ ଆଶା କରୁଥିଲେ ସେତିକି ଲାଭ ହେଇନପାରେ। ଯଦି କୌଣସି ଜାଗାରେ ପଇସା ପତ୍ର ପଡ଼ିକିରି ଅଛି, ତାକୁ ପାଇବା ପାଇଁ ଆଜିର ଦିନରେ ଆପଣ ପ୍ରୟାସ ମୋଟେ କରିବେନି, କାରଣ ସେଇଥିରେ ମତଭେଦ ଆସିବ, ମତଦ୍ୱନ୍ଦ୍ୱ ଆସିବ, ଆପଣ ପାଇ ନପାରନ୍ତି ବା ସେଇଥିରେ ଅସୁବିଧା ଆସିପାରେ।
କିଛି ଦ୍ରବ୍ୟ ହାନି, କିଛି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଆଜିର ଦିନରେ ଦେଖାଯାଉଅଛନ୍ତି। ତେଣୁକରି ଟିକେ ସତର୍କ ରହିବା ମଧ୍ୟ ଆପଣଙ୍କ ପାଇଁ ବିଧେୟ। ଏବେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଟିକେ ଜଗିକିରି କାଟିବା ଭଳି ଦିନ।
କିନ୍ତୁ ଆଜିର ଦିନରେ ଲୋକ ଚିହ୍ନିବାର ଅବସର ଆପଣ ପାଇବେ।
ଆପଣଙ୍କ ପାଇଁ ଶୁଭ ଅଙ୍କ ଆଜିର ଦିନରେ ରହିବେ 6, ଶୁଭ ରଙ୍ଗ ରହିବେ ସମ୍ପୂର୍ଣ୍ଣ ଧଳା।
କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଅତି ଉତ୍ତମ ଦାୟକ ଦିନ ରହିବ, କାରଣ ଚନ୍ଦ୍ର ଏବଂ ରାଶିଆଧିପତି ଏବଂ ଆପଣଙ୍କର ଯିଏ ଆଜିର ଚନ୍ଦ୍ରୀୟ ବିଚାର ଉଭୟ ଏକତ୍ର ଅବସ୍ଥାନ କରୁଛନ୍ତି।
ଭାଗ୍ୟ ଆପଣଙ୍କ ସହିତ ରହିବ ଆଜି 45%। ଆଜି କୌଣସି କାରବାରରେ ପଇସା ଲଗେଇବେନି, ବାହାରକୁ ଯାତ୍ରା କରିବେନି, କୌଣସି ବିବାଦୀୟ କାର୍ଯ୍ୟରେ ସମାଧାନ କରିବା ପାଇଁ ଆଜି ମୋଟେ ବି ମନୋନିବେଶ କରିବେନି।
ଭାଗ୍ୟ ଆପଣଙ୍କ ସହିତ ରହୁଛନ୍ତି 55%।
କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଘରକୁ କିଣିକିରି ଆଣିବେନି, କୌଣସି ଦ୍ରବ୍ୟକୁ ବେପରୁଆ ଭାବରେ ବାହାରେ ଫୋପାଡ଼ି ଦେବେନି, କାରଣ ଆଜି ଦିନଟି ଆପଣଙ୍କୁ ସତର୍କ ରହିବା ଭଳି ଦିନ।
ଶୁଭ ଅଙ୍କ ଆପଣଙ୍କର ହେଉଛନ୍ତି 9, ଶୁଭ ରଙ୍ଗ ହେଉଛନ୍ତି ଆପଣଙ୍କର କଳା ବା ବ୍ଲାକ୍ କଲର। ଆଜିର ଦିନରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟଟି ଆପଣଙ୍କର ସୁରୁଖୁରୁରେ ହେଇଯିବ।
କାରଣ ଏକାଦଶ ଶନି ଏବଂ ଦ୍ୱାଦଶସ୍ଥ ଚନ୍ଦ୍ର ଆପଣଙ୍କ ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣାର ସୂଚନା ମଧ୍ୟ ଦେଇଥାଏ ଏବଂ ଅଯଥାରେ କିଛି କଥାକୁ ନେଇକିରି ଆପଣ କିଛି ମାନସିକ ଅଶାନ୍ତି ଭିତରେ ମଧ୍ୟ ଫସିଯାଇ ପାରନ୍ତି।
ଯେଉଁ କାର୍ଯ୍ୟ ପ୍ରତି ଆପଣ ମନୋନିବେଶ କରିବେ, ସେ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ ବା ସଫଳ ହେବେ।
କିନ୍ତୁ ସବୁ ପରେ ବି ଆପଣ କିଛି ଅର୍ଥ ପ୍ରାପ୍ତିର ସୁନ୍ଦର ଦିଗ ଦେଖାଯାଉଅଛନ୍ତି।
ବିଶେଷ ଭାବରେ ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ।
କିଛି ପଇସା ପତ୍ର ଆପଣଙ୍କ ମନକୁ କିଛି ପରିମାଣରେ ହାଲକା କରିଦେଇପାରେ ବୋଲି ସୂଚନା ମିଳୁଅଛନ୍ତି।
ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ ଅଭିଭୂତ କରିବ।
ଏବେ ମୀନରାଶି ସମ୍ପର୍କରେ ଜାଣିବା। ମୀନରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ।
ଆର୍ଥିକ ଦିଗଟି ଆପଣଙ୍କ ପାଇଁ ଭଲ ରହିବ। ମୀନ ରାଶି ସମ୍ପର୍କରେ ଜାଣିବା।
ଦିନଟି ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ଭଲ ରହିବ।
ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ମାନସିକ ସଂଯମର ଆବଶ୍ୟକତା ରହିଛି।
ବିଶେଷ କରି ଆଜିର ଦିନଟି ଆପଣଙ୍କ କର୍ମ ତତ୍ପର, କର୍ମ ବହୁଳ ରହିବେ। ସମୟର ସଦୁପଯୋଗ କରିବା ଶିଖିବେ।
ଭାଗ୍ୟ ରହିବ 60%।
ଗୋଟେ ରୁଟିନ୍ ଲାଇଫ୍ ଆପଣ ତିଆରି କରିପାରନ୍ତି।
ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ ବା ୟେଲୋ କଲର।
ଆଜି ବି ଆପଣଙ୍କର ଶୁଭ ଅଙ୍କ ରାଶିଆଧିପତି 3କୁ ନିଅନ୍ତୁ, ହଳଦିଆ ରହିବ ଆପଣଙ୍କର ଶୁଭ ରଙ୍ଗ।
ଆଜିର ଦିନରେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଆପଣଙ୍କର ସଫଳ ହେବ।
ଭାଗ୍ୟ ଆପଣଙ୍କ ସହିତ ରହିବ 70%।
ଆଜି କିଛି ନୂଆ ସମ୍ପର୍କ, ନୂଆ କଥା ଆପଣଙ୍କ ସହିତ ଘଟିପାରେ।
କିଛି ଗୋଟେ ପ୍ରେସର ଭିତରେ ରହିବେ, କିଛି ଗୋଟେ ମାନସିକ ଅଶାନ୍ତି ଭିତରେ ରହିବେ।
ଗୋଟେ ରିଲିଜିୟସ୍ ଡେ ଆପଣଙ୍କ ପାଇଁ ଆଜି ରହିପାରେ।
ଅର୍ଥକୁ ନେଇକିରି ବା ଆପଣଙ୍କର ଅର୍ଥ ପ୍ରାପ୍ତିକୁ ନେଇକିରି କିଛି ଗୋଟେ ସମସ୍ୟା ଭିତରେ ରହିବେ।
ଧାର୍ମିକ ଦିଗଟି ଆପଣଙ୍କ ପାଇଁ ଆଜି ଭଲ ହେଇପାରେ। ବିଶେଷ ଭାବରେ କର୍ମ ପ୍ରାପ୍ତି ପାଇଁ ଆଜି ଦିନଟି ଗୋଟେ ଭଲ ଫୋକସ୍ ଆପଣଙ୍କ ପାଇଁ କରିବ, ନୂଆ କର୍ମ ଯୋଗାଡ଼ କରିବା ପାଇଁ।
କାହାକୁ କହିଥିଲେ ବା କୌଣସି ଦିଗରୁ ଅର୍ଥ ପ୍ରାପ୍ତି ପାଇଁ ଆଶା ରଖିଥିଲେ, ସେ ଆଶା ଧୀରେ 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 ପଦ୍ମ ଫୁଲ ପରି ବା ଯେମିତି ପୋଖରୀରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ, ସେମିତି ଘଟଣା ଘଟିପାରେ ବା କାହାର କିଛି ଅସୁବିଧା ଥିବ, ତାଙ୍କ ଅସୁବିଧାରେ ଛିଡ଼ା ହେବା ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ କଟିଯିବ।
ଆଜି ଆପଣ ବାହାରକୁ ଯାତ୍ରା କରିପାରନ୍ତି ନିଜ ବନ୍ଧୁ, ନିଜ ସହଯୋଗୀଙ୍କ ସହିତ, ବା ଅର୍ଥ ପ୍ରାପ୍ତିର ଆଜି ଦିନ କିଛି ବାଧା ଆପଣ ପାଇପାରନ୍ତି। କିନ୍ତୁ ସବୁ ପରେ ବି କିଛି ରାସ୍ତା, ସମାଧାନର ରାସ୍ତା ବାହାରିବ ଏବଂ ଆପଣଙ୍କ ମନ ଖୁସି ରହିବ।
ନିଜ ପାଇଁ ଯେତିକି ସମୟ ନ ଦେଇପାରିବେ, ଅନ୍ୟମାନଙ୍କ ପାଇଁ ଆଜି ସେତିକି ସମୟ ଆପଣ ଦେବେ।
ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା।
ମୀନରାଶିର ବ୍ୟକ୍ତିମାନେ ଆଜି ଦିନରେ ଆର୍ଥିକ ଦିଗର ଲାଭ ହେବ।
ସୁନ୍ଦର ଉପାୟଟି ଆଜିର ଦିନରେ ମନେ ରଖନ୍ତୁ, ଆଜିର ଦିନରେ ଆପଣ ଦୁଇଟି କାର୍ଯ୍ୟ କରନ୍ତୁ।
କିଛି ନୂଆ ଜିନିଷ ମଧ୍ୟ ଖରିଦ କରିପାରନ୍ତି। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହୁଛି।
ଘରେ ଯେତେ ସବୁ ଛିଣ୍ଡା ଚପଲ ଅଛନ୍ତି, ଛିଣ୍ଡା ଚପଲ ଆପଣ ଘରେ ସାଇତିକି ରଖିଛନ୍ତି, ସେ ସମସ୍ତ ଚପଲକୁ ହାତରେ 21ଟି ତୁଳସୀ ପତ୍ର ଏବଂ କିଛି ତୁଳସୀ ଜଟା ଆପଣ ଉପାଡ଼ିକିରି ଆଣନ୍ତୁ।
ଆପଣ ନିଜ ହାତରେ ବା ନିଜେ ଯାଇକି କୌଣସି ତୁଳସୀ ବୃକ୍ଷ ମୂଳକୁ ଯାଆନ୍ତୁ କିମ୍ବା କିଛି ପୁରୁଣା ଚପଲ ଆପଣଙ୍କ ଘରେ ଆପଣ ନିଜେ ପିନ୍ଧୁଛନ୍ତି, ସେ ସବୁ ଚପଲକୁ ନେଇକି ଛିଣ୍ଡା ଚପଲ ଯାହାକୁ ଆପଣ ୟୁଜ୍ କରୁନାହାନ୍ତି, ସେ ସବୁ ଚପଲକୁ ନେଇକିରି ଆପଣ ପ୍ରବାହିତ ଜଳରାଶିରେ ଫୋପାଡ଼ି ଦେଇକି ଆସନ୍ତୁ ଏବଂ ଆସିଲା ବେଳେ କିଛି ଚାଉଳ ଆପଣ ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ ଏବଂ ଅଳ୍ପ କିଛି ପରିମାଣରେ ସୋରିଷ ତେଲ ମାଟିରେ ଅଜାଡ଼ି ଦିଅନ୍ତୁ।
ତାକୁ ଆଣିକିରି ଆପଣ ପ୍ରତ୍ୟେକ ତୁଳସୀ ଜଟା ଏବଂ ତୁଳସୀ ପତ୍ର ଟିକେ ଟିକେ ଚନ୍ଦନ ଲଗେଇ ଦିଅନ୍ତୁ ଏବଂ ଓମ୍ ହନୁମନ୍ତେ ନମଃ, ଓମ୍ ହନୁମନ୍ତେ ନମଃ, ଓମ୍ ହନୁମନ୍ତେ ନମଃ ଏମିତି 21 ଥର, 51 ଥର, 54 ଥର କିମ୍ବା 108 ଥର କୁହନ୍ତୁ, ଯାହା ମାନସିକ ଅଛି କୁହନ୍ତୁ, ତାକୁ ନେଇ ହନୁମାନଙ୍କୁ ପ୍ରଦାନ କରିଦିଅନ୍ତୁ।
ଦେଖିବେ ଆପଣ ନିଶ୍ଚିତ ଭାବରେ ଆଜି ଯାହା ବି ବିପଦ ଥିଲା, ସମସ୍ୟା ଥିଲା, କିଛି ପରିମାଣରେ ଆପଣଙ୍କର ଦୂରେଇ ଯିବ।
ଦେଖିବେ ଆପଣଙ୍କ ଭିତରେ ଯାହା ସମସ୍ୟା ଥିବ, ଅସୁବିଧା ଥିବ, ତାହା ଦୂରୀଭୂତ ହେଇଯିବ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଏ ଥିଲା ଆଜିର କାର୍ଯ୍ୟକ୍ରମ।
ଯଦି ଭଲ ଲାଗିଛି ତେବେ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ପୁଣି ଏମିତି ଭିଡ଼ିଓ ଦେଖିବା ପାଇଁ ସହଯୋଗ କରନ୍ତୁ।
ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟ ସହ। ଆଶା କରିବି ଆପଣ ସବସ୍କ୍ରାଇବ୍ କରିବେ।
ରହୁଛି।